ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପ୍ରିୟଙ୍କା।
ମୁଁ ଆଲୋକ।
ସ୍ୱାଗତ ଜଣାଉଛୁ।
ସ୍ୱାଗତ ଜଣାଉଛୁ ଆମର ୟୁଟ୍ୟୁବ ଚ୍ୟାନେଲ ପ୍ରିୟଙ୍କା ଲାଇଫଷ୍ଟାଇଲ।
ପ୍ରିୟଙ୍କା ଲାଇଫଷ୍ଟାଇଲକୁ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓଟାର ମେନ୍ ଟପିକ୍ ହେଉଛି କିଛି ଘର ଭଙ୍ଗା ଲୋକଙ୍କ ବିଷୟରେ ଟିକେ କଥା ହେଇକି ତାପରେ ନେକ୍ସଟ ଆଡ଼କୁ ଆମେ ଯିବା। କିଛି ଘର ଭଙ୍ଗା ଲୋକ ଅଛନ୍ତି, ଆସିକି ମାନେ ଆମ ଭଉଣୀ ଭଉଣୀଙ୍କ ଏଗେନଷ୍ଟରେ ଆସିକି କହିକି ଏଠି ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏମିତି ଚୁଗୁଲି କରିକି କେବେ କାହା ଘର ଭାଙ୍ଗିଲାନି? ଆପଣ କମେଣ୍ଟରେ ଆସିକି ଆମକୁ କମେଣ୍ଟ ଦେବେ, ଆମ ଘର ଭାଙ୍ଗିଯିବ ନା? କେବେ ବି ଏମିତି ହୁଏ?
ନା, ସେମିତି ମେସେଜ କିଛି ଦିଅନ୍ତୁ ନାହିଁ। ଯୋଉ ଗୋଟେ ସପୋର୍ଟ, କେତେବେଳେ ଆମକୁ ସପୋର୍ଟ କରୁଛନ୍ତି, କେତେବେଳେ ଆଉ କାହାକୁ ସପୋର୍ଟ କରୁଛନ୍ତି, କେତେବେଳେ ଆମ ବିରୁଦ୍ଧରେ ବି କହୁଛନ୍ତି ବା ପୁଣି ଆଉ ଆମ ଚ୍ୟାନେଲ ବିରୁଦ୍ଧରେ କହୁଛନ୍ତି, ଅଲଗା ଚ୍ୟାନେଲ ବିରୁଦ୍ଧରେ କହୁଛନ୍ତି ବା ସପୋର୍ଟ କରୁଛନ୍ତି। ସେମିତି କରନ୍ତୁ ନାହିଁ। ସେଗୁଡ଼ା ପଢ଼ିକି ଆମକୁ ଭଲ ଲାଗୁନି ବା ଯିଏ ବି ଆମର ଯିଏ ଅଛନ୍ତି ସେମାନଙ୍କୁ ପଢ଼ିକି ଭଲ ଲାଗୁନଥିବ। ତେଣୁ ସେମିତି କରନ୍ତୁ ନାହିଁ। ବାକି ଆମ ଚ୍ୟାନେଲ ବିଷୟରେ ଆମେ କହୁଛୁ, ଏଇଟା ଗୋଟେ ପୁରୁଣା ଚ୍ୟାନେଲ ଗୋଟେ, ଏଇଟା ନୂଆ ନୁହଁ କି ଏବେ ସଡନଲି ଷ୍ଟାର୍ଟ ହେଇନାହିଁ। ଏଇ ଭିଡ଼ିଓ ଗୁଡ଼ାକ ଆପଣ ଚେକ୍ କରିପାରିବେ ଆମ ଚ୍ୟାନେଲରେ। ପ୍ରିୟଙ୍କା ଲାଇଫଷ୍ଟାଇଲ ପୂର୍ବରୁ ଏଇଟା ଥିଲା ପ୍ରିୟା ଶ୍ରୀମୟୀ ଥିଲା। ପ୍ରିୟା ଶ୍ରୀମୟୀ ଷ୍ଟୋରି ଟେଲର ଥିଲା। ଷ୍ଟୋରି ଗୁଡ଼ା ବି ଏବେ ବି ଅଛି ସେଇ ଚ୍ୟାନେଲରେ। ପୁରୁଣା ଭିଡ଼ିଓ ଯାଆନ୍ତୁ ଆଉ ତାର ଭ୍ୟୁ ଦେଖନ୍ତୁ। ତା ଇଏ ଯୋଉ ଏବେ ବ୍ଲଗ୍ ଛାଡ଼ିବା ପୂର୍ବରୁ ଏଥିରେ ଅଲରେଡ଼ି 14,700 ସମଥିଙ୍ଗ ବୋଧେ ସବସ୍କ୍ରାଇବର ଥିଲା। ଏବେ ହେଇନି।
ମୋର ତ ବ୍ଲଗରେ 20,000 ପରେ ଭ୍ୟୁ ଛୁଁ ନାହିଁ, କିନ୍ତୁ ମୋ ଷ୍ଟୋରିରେ ଏମିତି ଭିଡ଼ିଓ ବି ଅଛି 8 ଲକ୍ଷ ମ୍ୟାକ୍ସିମମ୍ ଭିଡ଼ିଓ। ଯେତେବେଳେ ଫାଷ୍ଟ ମୁଁ ଗ୍ରୋ କଲା ମୋ ଚ୍ୟାନେଲ୍, 8 ଲକ୍ଷ, 6 ଲକ୍ଷ, 5 ଲକ୍ଷ, 1 ଲାଖ ଏବଭ ବି ମୋର ଭ୍ୟୁ ଯାଇଛି। କିନ୍ତୁ ମୋ ଡିସକଣ୍ଟିନ୍ୟୁ ପର୍ସନାଲ କିଛି କାରଣ ପାଇଁ ସେ ମାନେ ମୋ ଷ୍ଟୋରି ଚ୍ୟାନେଲର ଭ୍ୟୁ ଡାଉନ୍ ହେଇଥିଲା।
ତେଣୁ ଚ୍ୟାନେଲଟା କାହା ସପୋର୍ଟ ହେଇନି କି କାହା ମାନେ ଇଏରେ ହେଇନାହିଁ। ତେଣୁ ନିଜ ଇଚ୍ଛା। ଏଇଟା ତ ଏବେ ଜାଣିଥିବେ, ଫ୍ୟାମିଲି ବିଷୟରେ ବି ଜାଣିଥିବେ ଯେ କେବଳ ଯୋଉ ୟୁଟ୍ୟୁବ ଯୋଉ ଷ୍ଟାର୍ଟ କରିବା ଯୋଉ ଚ୍ୟାନେଲ ଗୁଡ଼ାକ ଜର୍ଣ୍ଣିଟା ଏଇଠୁ ଏବେଠୁ ଷ୍ଟାର୍ଟ ହେଇନାହିଁ, ଏଇଟା ବହୁତ ପୁରୁଣା। ଆପଣ ଦେଖିବେ ଯାଇ ଯୋଉ ପୁରୁଣା ଚ୍ୟାନେଲ ଅଛି। ଆଉ ଏଇ ଚ୍ୟାନେଲଟା ବି ନୂଆ ନୁହଁ କି ଏଇଟା ଗୋଟେ ଚ୍ୟାନେଲ ନୁହଁ, ଏମିତି ଆହୁରି ବହୁତ ଗୁଡ଼େ ଚ୍ୟାନେଲ ଅଛି। କିନ୍ତୁ ଏଇଟା ଭଲ ଗ୍ରୋ କରିଥିଲା, ପୂର୍ବରୁ ଗ୍ରୋ କରିଥିଲା, ସେଇ ଗ୍ରୋଟା ଏବେ କଣ୍ଟିନ୍ୟୁ ଥିଲା। ଆମେ ଗୋଟେ ଭିଡ଼ିଓ ଛାଡ଼ିକି ଦେଖିଲୁ ଯେ ଗ୍ରୋ ହଉଛି କି ନାହିଁ, କିନ୍ତୁ ଭଲ ଗ୍ରୋ ହେଇଥିଲା।
ମାନେ ଟ୍ରାଏ ବେସିସରେ ମାନେ ଛାଡ଼ିଥିଲୁ କି ଯଦି କାହିଁକି ନା କୋଉଠି ନା କୋଉଠି ମାନେ ଷ୍ଟୋରି ଲେଖିବା, ତାକୁ ଟାଇପ୍ କରିବା ଓଡ଼ିଆରେ, ତାକୁ ପୁଣି ମାଇକରେ କହିକି ରେକର୍ଡିଂ କରିବା, ସେସବୁ ମାନେ କରିବା ପାଇଁ ଯେହେତୁ ମୁଁ ତା ସହିତ ମୁଁ ବାହା ହେବା ସହିତ ବି ମୁଁ ପଢୁଛି, କୋଉଠି ନା କୋଉଠି ପ୍ରିପେୟାର ହେଉଛି।
ଟ୍ରାଏ ଛାଡ଼ିଥିଲୁ। ଯଦି ଗଲା ଭଲ ଭ୍ୟୁ କଣ୍ଟିନ୍ୟୁ କରିବା। କଷ୍ଟସାଧ୍ୟ ଟିକେ, ସମୟ ବହୁତ ଯାଉଥିଲା।
ଖାଲି ମୋର ଜେଟି ଏକ୍ଜାମ ନୁହେଁ, ଯେହେତୁ ମୁଁ ଗୋଟେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ, ତା ପାଇଁ ମୁଁ ପ୍ରିପେୟାର ହେଉଛି ଆଉ ହଉଥିଲି, ଏବେ ବି ହେଉଛି, ମୋ ଜବ୍ ହେଲା ପରେ ବି ହେଉଛି। ଆପଣମାନେ ଯେମିତି ଜାଣିଛନ୍ତି, କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ ସେମାନେ ବି ଜାଣିଥିବେ। ସେଥିପାଇଁ ସେସବୁ ଜିନିଷକୁ ଟାଇମ୍ ଦେଇପାରିଲୁ ନାହିଁ ବୋଲି ଆମେ ଆକ୍ଚୁଆଲି ଭାବିଲୁ, ଯେହେତୁ ମୋର 14,000 ପ୍ଲସ୍ ସବସ୍କ୍ରାଇବର ଥିଲେ, ଆଉ ଚାଲ ଆମେ ବ୍ଲଗ୍ ଗୋଟେ ଛାଡ଼ିକି ଦେଖିବା, ଆମେ ଯେମିତି ଯାହା ଆମ ଘର ଯେମିତି ଡେଲି ଲାଇଫଷ୍ଟାଇଲ ଆମେ ଛାଡ଼ିକି ଦେଖିବା, ତା ମାଧ୍ୟମରେ ବି।
ପଢ଼ା ବିଷୟରେ ତ ହେଲାଣି। ବ୍ଲଗ ତ ମାନେ ହିଁ ସେ ଡେଲି ଲାଇଫଷ୍ଟାଇଲ ଯାହା ଚାଲିଛି ସେ ହିଁ ଛଡ଼ାଯାଏ, ସେ ହିଁ ସେୟାର କରାଯାଏ। ଲୋକମାନେ ଯଦି ପସନ୍ଦ କଲେ ଦେନ୍ ଗ୍ରୋ ହେଲା, ଭଲ ଲାଗିଲା, ଦେନ୍ ଚାଲ। ସେ ହିଁ ହେଇଛି। ସେଇ ଆଶାରେ ହିଁ ଛାଡ଼ିଥିଲୁ ପ୍ରଥମ ଭିଡ଼ିଓଟି। ଭଲ ବି ଗ୍ରୋ କରିଥିଲା, ଭଲ ଲାଗିଲା।
ଫାଷ୍ଟ ଭିଡ଼ିଓ ଗ୍ରୋ ମାନେ ଫାଷ୍ଟ ଭିଡ଼ିଓ ଆମେ ଭାବିଥିଲୁ ଯଦି ଟିକେ ଗ୍ରୋ କଲା ତାହେଲେ ଆମେ ସେକେଣ୍ଡ ଭିଡ଼ିଓ ଛାଡ଼ିବୁ। ତାପରେ ସିଏ କହିଲେ କି ସେମିତି ନୁହେଁ, 10ଟା ଭିଡ଼ିଓ ଛାଡ଼ିଦିଅ, ଯଦି ତା ଭିତରୁ କୋଉଟା ଗୋଟେ ଭଲ ପିକ୍ କଲା ତାହେଲେ ଆମେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ସେକେଣ୍ଡ ଭିଡ଼ିଓ, ଥାର୍ଡ ଭିଡ଼ିଓ ଆମର, ମୋର ମନେ ଅଛି, ଆମେ ପୁରୀ ଯାଇଥିଲୁ, ପୁରୀ ଭିଡ଼ିଓ ବି ଆପଣମାନେ ଦେଖିଥିବେ। ଥାର୍ଡ ଭିଡ଼ିଓ ଆମର ସଡନଲି ଗ୍ରୋ କଲା, ପୁଣି ସାଙ୍ଗେ ସାଙ୍ଗେ ନୁହେଁ, ଛାଡ଼ିବାର 3 ଦିନ ପରେ ଗ୍ରୋ କଲା। ଗ୍ରୋ କଲା ମାନେ ଗୋଟେ ଦିନରୁ ସେ ଗୋଟେ ଭିଡ଼ିଓ ଆମକୁ 700 ପ୍ଲସ୍ ସବସ୍କ୍ରାଇବର ଦେଇଥିଲା। ଆଉ ସେଟାକୁ ବି କାହା ପ୍ରମୋଟରେ ନୁହେଁ, ଆମେ କାହାକୁ ବି କହିନଥିଲୁ ତୁ ଷ୍ଟାଟସ୍ ଦେ କି ତମେ କମ୍ୟୁନିଟିରେ ପୋଷ୍ଟ କର କି ପ୍ରମୋଟ କର। ଆମର ସେସବୁ ମୋଟିଭ ବି ନଥିଲା। ମୋଟିଭ ଥିଲା ତ ଆମେ ସେସବୁ ଜିନିଷ କ'ଣ କରିପାରିନଥାନ୍ତୁ? କିଛି ସେ ମୋର ସବସ୍କ୍ରାଇବର ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ତ ଦେଖିନି ନା ସେ ମୋତେ ସବସ୍କ୍ରାଇବ୍ କରିଛନ୍ତି କି ଆମ ଦୀପା ଭିଡ଼ିଓ ଯାଇକି ସବସ୍କ୍ରାଇବ୍ କରିଛନ୍ତି, ସେସବୁ ମୁଁ ଦେଖିନି। କିଛି ଲୋକ ଖାଲି ଅଛନ୍ତି, ଖାଲି ଭିଡ଼ିଓ ଛଡ଼ା ହେବ, ଭିଡ଼ିଓଟା ଯେଉଁ ଟପିକରେ ଛଡ଼ା ହଉନା କାହିଁକି, ଆସିକି ଖାଲି ଘର ଭଙ୍ଗା କଥା ଗୁଡ଼ା କହିବେ। କିଛି ଲୋକ ଅଛନ୍ତି, କିଛି ଭାଇ ଆଉ କିଛି ଭଉଣୀ, ପର୍ଟିକୁଲାରଲି ଆମ ଚାରି ଭଉଣୀକି କିଏ କାହାର ଦାନ୍ତ ବଡ଼, କାହାର ଆଖି ଟେରା, ମାନେ ଆନାଲିସିସ୍ କରିବାରେ ଆଉ ତ ଛାଡ଼, ୱାର୍ଡ଼ ମୁଁ କହିପାରିବି ନାହିଁ।
ମାନେ ମୋର କହିବାର ଗୋଟେ କଥା, ଆପଣ ଯେଉଁମାନେ ବି ଏତେ ଖରାପ କମେଣ୍ଟ ଦେଉଛନ୍ତି, ବାକି ଆପଣମାନଙ୍କୁ କ'ଣ ଦେଖାଯାଉନି? ଆହୁରି କେତେ ମୁଁ ତ ମାନେ ମୋ ଚ୍ୟାନେଲ୍ ତ ବହୁତ ମୋ ଛୋଟ ଚ୍ୟାନେଲ୍ ମୋର 20,000 ସବସ୍କ୍ରାଇବର, ତା ଭିତରେ ବି ମୋତେ ଯେତିକି ଯେଉଁ 100ଟା ମେସେଜ୍ ବି ଆସୁଛି, କମେଣ୍ଟ ଆସୁଛି, ବାକି ଯେଉଁ 90ଟା ମେସେଜ୍ ଲୋକଙ୍କ ଚିନ୍ତାଧାରା କେତେ ଭଲ, ସେ କେତେ ଭଲ ଭଲ କମେଣ୍ଟ ଦେଉଛନ୍ତି। କେମିତି କେଜାଣି ଏମିତି ଆସିକି କମେଣ୍ଟ ଦେଇପାରୁଛନ୍ତି? ଆପଣଙ୍କ ଘରେ କ'ଣ ବାକି କ'ଣ ମାନେ ସେ ଝିଅ ଛୁଆଟେ ହଉ କି ପୁଅ ଛୁଆଟେ ହଉ, କ'ଣ ଏତିକି ଟିକେ ବି ଜାଣିନାହାନ୍ତି କେମିତି କ'ଣ କାହାକୁ କେମିତି କ'ଣ କଥାବାର୍ତ୍ତା କରାଯାଏ? ଆଉ ପୁରା କଳି ଲଗେଇବାରେ ମାନେ ଏତେ ଓସ୍ତାଦ ଛୁଆ ଅଛନ୍ତି ସବୁ ଏଠି। ମୋ ଚ୍ୟାନେଲରେ ଆସିକି ମୋ ଭଉଣୀ ନାଁରେ, ସେ ଚ୍ୟାନେଲରେ ଯାଇକି ମୋ ନାଁରେ କ'ଣ ମିଳୁଛି? ଆମ ଘର ଜଏଣ୍ଟ ଫ୍ୟାମିଲି, ଆମେ 50 ବର୍ଷ ହେଲା ମୋ ଜେଜେଙ୍କ ଅମଳରୁ ଆମେ ସବୁ ସାଙ୍ଗରେ ଅଛୁ। ଏମିତି ଯଦି ତମେ କଳି ଲଗେଇବ, ତୁମକୁ ହିଁ ଆମେ ହାଇଡ୍ କରିବୁ, ଆଉ ତୁମେ ଜୀବନରେ କେବେ କମେଣ୍ଟ ଦେଇପାରିବନି ଆମକୁ। ବାକି ଆମର କ'ଣ ହବ? ଆମର କିଛି ହବନି, ଆମର କିଛି ଗୋଟେ ବି ହବନି। ସେମିତି କମେଣ୍ଟ ଦଉଥିବ ଖରାପ କମେଣ୍ଟ, ଆମେ ସେମିତି ଭିଡ଼ିଓ ଛାଡ଼ୁଥିବୁ, ସେଠି ଯାଇକି ସେମିତି ଯାଇକି ଆମ ଚ୍ୟାନେଲରେ ଆଉ ଲାଇଫ୍ ଅଫ୍ ସିଦ୍ଧରେ ଯାଇକି ସବୁ ଚୁଗୁଲି କରୁଥିବ, କିନ୍ତୁ ଆମ ଉପରେ କିଛି ଇଫେକ୍ଟ ପଡ଼ିବନି, ଏଇଟା ମନେ ରଖନ୍ତୁ। ସେମିତି ଆପଣ ଭାବନ୍ତୁ ନାହିଁ। ଆଉ ବାକି ରହିଲା ଗୋଟେ ଜିନିଷ, କିନ୍ତୁ ମୁଁ ସତରେ କିନ୍ତୁ କ୍ଲିୟର କରିବି।
ଆସୁଛି ଯେ ଫେସ୍ ଭ୍ୟାଲୁ ଅନୁସାରେ ଗ୍ରୋ ହେଇଛି।
ନା, ଫେସ୍ ନା ନା ସେଟା ବି ସତ।
Face value ହେଇଥିଲେ story ଯୋଉ ଥିଲା।
ତମେ ମତେ ଚିହ୍ନିଛ ମୋ, କାରଣ ମୋ ଷ୍ଟୋରି ଚ୍ୟାନେଲରେ ମୋ ଫେସ୍ ନଥିଲା, ତଥାପି ମତେ ଲୋକ ଭଲ ପାଇବା ଦଉଥିଲେ।
ଲକ୍ଷ ଲକ୍ଷ ଭ୍ୟୁ ଯାଉଥିଲା, 14,000 ପ୍ଲସ୍ ଥିଲେ।
ଆଉ ମୋର ମୋ ଏଇ ବ୍ଲଗ ଚ୍ୟାନେଲର ଗୋଟେ ବି ଭିଡ଼ିଓ ମୋର 1 ଲାଖ ଭ୍ୟୁ ଯାଇନି, କିନ୍ତୁ ମୋ ଷ୍ଟୋରି ଚ୍ୟାନେଲ ଯାଇକି ଚେକ୍ କରନ୍ତୁ, ମୋର ବୋଧେ ସବୁଠୁ ମାନେ ପପୁଲାର ଭିଡ଼ିଓ 8 ଲାଖ ପ୍ଲସ୍ ମାନେ ଭ୍ୟୁ ଯାଇଛି। ତାପରେ ଖାଲି ଗୋଟେ ଭିଡ଼ିଓ ନି, 8ଟା କି 10ଟା ଭିଡ଼ିଓ, ତାପରେ ମୁଁ ମାନେ ଠିକ୍ସେ କହିପାରୁନି, 1 ଲାଖ ଏବଭ ହେଉଛି ଭ୍ୟୁ ଯାଇଛି। ଆଉ ଆପଣମାନେ ଯେଉଁ କହୁଛନ୍ତି ସେଟା ବି ମୁଁ ମାନୁଛି, ଯେହେତୁ ମୋ ଭଉଣୀର ଫେସ୍ ଭ୍ୟାଲୁ ଅଛି, ସେଠୁ ଦେଖିକି ଆପଣମାନେ ତାକୁ ଯେହେତୁ ଦେଖିଛନ୍ତି, ତା ସହିତ ମୋତେ ଦେଖୁଛନ୍ତି, କୋଉଠି ନା କୋଉଠି ସେଠୁ ମୋତେ ଚିହ୍ନୁଛନ୍ତି।
ଏତିକି ହଉଛି କଥା ଆଉ।
ଆଉ ବାକି
ବାକି ଚ୍ୟାନେଲ ସହିତ ଜାଣିଲେ ଏଇଟା ପୁରୁଣା ଚ୍ୟାନେଲ ରହିଲ।
ଆଉ ଏମିତି କମେଣ୍ଟ କରିକି ସତରେ ଭଲ ଲାଗୁନି।
ତେଣୁ ସେଇ ଯୋଉ ଧାରଣା ଆପଣଙ୍କର ଅଛି ଯେ ଆମେ କାହା ସାହାଯ୍ୟରେ ବଢିଛୁ ବା କାହା ସାହାଯ୍ୟ ଆବଶ୍ୟକ, ସେମିତି କିଛି ନୁହେଁ। ଆମେ ନିଜେ ନିଜେ ଧନ୍ଦାରେ ଅଛୁ, ନିଜେ କାମ କରୁଛୁ ଆଉ ସମୟ ନିଶ୍ଚୟ ବାହାର କରିକି, ଆଉ ବହୁତ କଷ୍ଟ ବି, କାର୍ଯ୍ୟ ଗୁଡ଼ାକ ସହଜ ନୁହଁ। ଯେମିତି ଭାବୁଥିବେ କି ଯାହା ତ ତାପରେ ଗୋଟେ ଭିଡ଼ିଓ ଗୋଟେ ପକେଇ ଦେଉଛନ୍ତି, ପକେଇ ଏମିତି ଗୋଟେ ଚାଲୁଛି ତାଙ୍କର, ସେମିତି ନୁହେଁ। ବହୁତ କଷ୍ଟ କରିବାକୁ ପଡୁଛି ଭିଡ଼ିଓଟି ଛାଡ଼ିବା ପାଇଁ। ତା ଦେହରେ ଯେହେତୁ ଆମେ ନୂଆ ନୂଆ ଶିଖୁଛୁ, ଶିଖିବାକୁ ପଡୁଛି। ପ୍ରଥମେ ଶିଖିକି ଧୀରେ ଧୀରେ ସବୁ କାମ ଶିଖୁ, ତା ଦେହରେ ବି ଭିଡ଼ିଓ କରୁଛୁ ଆଉ ଭିଡ଼ିଓ କରିକି ଛାଡ଼ୁଛୁ। ବାକି କିଛି ଲୋକଙ୍କୁ ମାନେ 1% 2% ଲୋକଙ୍କୁ ଛାଡ଼ିଦେଲେ ବାକି 99% ଯୋଉ ଲୋକ ଆମକୁ ବହୁତ ବହୁତ ସପୋର୍ଟ କରିଛନ୍ତି, ଭଲ ପାଇ ଦେଇଛନ୍ତି।
ବହୁତ ଭଲ ପାଇବା ଦଉଛନ୍ତି।
ମେସେଜ ଗୁଡ଼ିକ ପଢ଼ିକି ବହୁତ ଭଲ ଲାଗୁଛି। ଗୋଟେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ବାକି ଅନ୍ୟ ଅଶେଷ ଅଶେଷ ଧନ୍ୟବାଦ ଆଉ ବହୁତ ଲୋକଙ୍କୁ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।